ସରକାର ପରିବର୍ତ୍ତନ ପରେ ମାହାଙ୍ଗାରେ କଣ୍ଟ୍ରାକ୍ଟର ବାବୁମାନେ ନିଜକୁ ସର୍ବେସର୍ବା ଭାବି ନେଇଛନ୍ତି। ଡିପାର୍ଟମେଣ୍ଟ କାମଗୁଡ଼ିକ ଅତି ନିମ୍ନମାନର ହେଉଥିବାର ପ୍ରତ୍ୟେକ ସ୍ଥାନରୁ ଦେଖିବାକୁ ମିଳୁଛି। ଆମେ କହୁଛୁ ପାଇକରାପୁର ଚମ୍ପିତପୁର ଭୈରବୀ ପଡ଼ିଆ ପୂର୍ତ୍ତ ବିଭାଗ ଦ୍ୱାରା ହେଉଥିବା ପିଚୁ ରାସ୍ତା ମରାମତି କାର୍ଯ୍ୟର କଥା। ଏଠି ଉପସ୍ଥିତ ରହୁନାହାନ୍ତି ବିଭାଗୀୟ ଅଧିକାରୀ, ଏଣୁ ମନମୁଖୀ କାମ ଚଳାଇଛନ୍ତି ଠିକାଦାରଙ୍କ ନିର୍ଦ୍ଦେଶରେ ଠିକାଦାରଙ୍କ ସୁପରଭାଇଜର। ବାରମ୍ବାର ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ କଲେ ମଧ୍ୟ ଅଧିକାରୀ ଜେଇ ବାବୁ କଲ୍ ଉଠାଉନାହାନ୍ତି। ଏଣୁ ଗ୍ରାମବାସୀମାନେ 2 ଦିନ ହେବ କାମ ବନ୍ଦ କରିଥିଲେ। ଆଜି ବିଭାଗୀୟ ଜେଇ କାମ ତଦାରଖ କଲା ପରେ ଗ୍ରାମବାସୀଙ୍କୁ ଭଲ କାମ ହେବ ବୋଲି ପ୍ରତିଶ୍ରୁତି ଦେଇ ପୁନଃ ରାସ୍ତା କାମ ଆରମ୍ଭ ହୋଇଛି। ଦେଖାଯାଉ କଣ୍ଟ୍ରାକ୍ଟର ବାବୁ କେମିତି କାମ କରୁଛନ୍ତି।
ଯେତେବେଳେ କାମ କରିବା ଆରମ୍ଭ କଲେ।
ଏଇଟା କୋଉ ରୋଡ଼? ଏଇଟା କୋଉ ରୋଡ଼ କାମ?
ଏଇଟା ହେଉଛି ଚମ୍ପତିପୁର ଛକରୁ ବିଦ୍ୟାଧରପୁର ରାସ୍ତା। ତେଣୁ ସେ ଯେତେବେଳେ କାମ ଆରମ୍ଭ କଲେ, ଆମେ ଦେଖିଲୁ ଯେ ଗୋଟେ ପିଚୁ ସେ ମାରିଲା ପରେ କାମ ସେ ପହରଦିନ ଆରମ୍ଭ କଲେ।
କେତେ ଦିନ ହେଲାଣି କାମ କଲେଣି?
ଯେତେ ଦେଖିଲୁ ଏଇ ଖରାପ ପିଚୁ କରୁଛନ୍ତି, ଆଙ୍ଗୁଠି ପୁରେଇଲା ବେଳକୁ ବି ଛାଡ଼ି ଯାଉଛି, ନଖ ଲଗେଇଲା ବେଳକୁ ଛାଡ଼ି ଯାଉଛି। ଆମେ ତାଙ୍କୁ ବିରୋଧ କଲୁ। ସେ କହିବା କଥା ଯେ ଆମର ଏଷ୍ଟିମେଟ୍ ଏଇଆ ଅଛି, ଏଇ ପ୍ରୋସେସ୍ରେ କଲେ ଆମେ ବିଲ୍ ପାଇବୁ କି ଯାହା ପାଇବୁ। ଆମେ କହିଲେ, ଆରେ କାମଟା ଯେମିତି କରିବା କଥା ଗୋଟେ ଇଞ୍ଚ ତ ଥିବ କରିବାକୁ। ନା ନା ନାଇଁ, ସେମିତି କିଛି ଆମକୁ କିଛି ଅର୍ଡ଼ର ନାହିଁ, ଆମେ ଖାଲି ପ୍ୟାଚଅପ୍ କରିଦେଇ ପଳେଇବୁ। ତ ସିଏ ବର୍ତ୍ତମାନ କହିବା କଥା ଯେ ଆମେ ଜୋର ଜବରଦସ୍ତ ଏ କାମ କରିବୁ, ତୁମେ ଆମକୁ ବିରୋଧ କରନା। ଆମେ ସେଥିପାଇଁ କାମକୁ ବନ୍ଦ କରୁଛୁ ଆମେ ଗ୍ରାମବାସୀ।
କାମ ଉପରୁ ଜେଇ ଆସିଥିଲେ?
ନାଇଁ ନାଇଁ, ଜେଇକି ଆମେ ପାଖାପାଖି 20 ଥର କଲ୍ କଲୁଣୁ। ସେ 3 ଦିନ ହେଲା କହୁଛନ୍ତି ଆଜ୍ଞା ଆମେ ଯାଉଛୁ ଯାଉଛୁ ଯାଉଛୁ, ଏପର୍ଯ୍ୟନ୍ତ କିନ୍ତୁ କେହି ଆସୁନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ କାମ ଭଲ ହଉ। ଯେହେତୁ ଏଠି ପାଞ୍ଚଟା ଗାଁର ଲୋକ ଏପଟରେ କାରବାର କରିବେ, ତେଣୁ କାମଟା ଟିକେ ସୁନ୍ଦର ହେବା ଦରକାର। ତ ଆପଣ ତ ଦେଖୁଛନ୍ତି ବର୍ତ୍ତମାନ ଏପଟରେ ଦେଖନ୍ତୁ, ଏ ପିଚୁଟାକୁ ବି ଦେଖାନ୍ତୁ କେଉଁ ସିଚୁଏସନ୍ରେ ବର୍ତ୍ତମାନ ପାଇଁ ଅଛି। ତେଣୁ ଇଏ ଯଦି କାମ ଏମିତି ହେବ, ଆମେ ସମ୍ପୂର୍ଣ୍ଣ ରୂପେ ଏହାକୁ ବିରୋଧ କରିବୁ। କାମ ବନ୍ଦ କରିଛୁ ଯେ ପର୍ଯ୍ୟନ୍ତ ତାଙ୍କ ଡିପାର୍ଟମେଣ୍ଟ ଲୋକ ନ ଆସିଛନ୍ତି, ଏ କାମ ଏମିତି ବନ୍ଦ ରହିବ।
ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ନିରପେକ୍ଷ।